ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ, ବରଗଡ଼ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଜେପୁର ଶ୍ରୀମତୀ ରୀତା ସାହୁ, ଆଠବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଭଟଲି ଶ୍ରୀ ସୁଶାନ୍ତ ସିଂ, ଜଳେଶ୍ୱର ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ଶ୍ରୀମତୀ ସୁଭାଷିନୀ ଜେନା, ଭଣ୍ଡାରୀପୋଖରୀ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଶ୍ରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ଶ୍ରୀ ବ୍ୟୋମକେଶ ରାୟ, ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଧର୍ମଶାଳା ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ଶ୍ରୀମତୀ ସୁଜାତା ସାହୁ, ସୁକିନ୍ଦା ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳ ଶ୍ରୀ ସୁଧୀର କୁମାର ସାମଲ, କାମାକ୍ଷାନଗର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ଡକ୍ଟର ନରସିଂହ ସାହୁ, ପାଲାଡ଼ା ଶ୍ରୀ ମୁକେଶ କୁମାର ପାଲ, କେନ୍ଦ୍ରାପଡ଼ା ଶ୍ରୀ ସୁଶାନ୍ତ କୁମାର ବେହେରା, ସୋନପୁର ଶ୍ରୀ ନିରଞ୍ଜନ ପୂଜାରୀ, ଲୁଇସିଙ୍ଗା ଶ୍ରୀ ନିହାର ରଞ୍ଜନ ବେହେରା, ପାଟଣାଗଡ଼ ଶ୍ରୀ ସରୋଜ କୁମାର ମେହେର, ବଲାଙ୍ଗୀର ଶ୍ରୀ କଳିକେଶ ନାରାୟଣ ସିଂ ଦେଓ, ଟିଟିଲାଗଡ଼ ଶ୍ରୀମତୀ ଟୁକୁନି ସାହୁ, ନୂଆପଡ଼ା ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଉମରକୋଟ ଶ୍ରୀମତୀ ନବୀନା ନାୟକ, ଝାରିଗାମ ଶ୍ରୀ ରମେଶ ଚନ୍ଦ୍ର ମାଝୀ। ଲୋକସଭା ପ୍ରାର୍ଥୀ ମାନଙ୍କର ସେକେଣ୍ଡ ଲିଷ୍ଟ: ପୁରୀ ଶ୍ରୀ ଅରୂପ ପଟ୍ଟନାୟକ, ଢେଙ୍କାନାଳ ଶ୍ରୀ ଅବିନାଶ ସାମଲ, ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, କନ୍ଧମାଳ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ, କଟକ ଶ୍ରୀ ସଂତୃପ୍ତ ମିଶ୍ର, ଯାଜପୁର ଶ୍ରୀମତୀ ଶର୍ମିଷ୍ଠା ସେଠୀ,